ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ମୁଁ ଫ୍ରାଇଡ୍ ମ୍ୟାଗି ମସଲା ତିଆରି କରିବି। ସେଥିପାଇଁ 2 ପ୍ୟାକେଟ୍ ମ୍ୟାଗି ନୁଡୁଲ୍ସ ନେଇଛି। ୟା ଜାଗାରେ ଆପଣ ଇପି ନହେଲେ ତ ଟପ୍ ରମନକୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ 2 ପ୍ୟାକେଟ୍ ମ୍ୟାଗି ମସଲା, 1 ଚାମଚ କଟା ରସୁଣ, ତା ସହିତ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ଭେଜିଟେବୁଲ୍ସରେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍। ଭେଜିଟେବୁଲ୍ସ ଆପଣଙ୍କ ପସନ୍ଦ ଅନୁସାରେ ଏହାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତା ସହିତ ଏଇଠି ଗୋଟେ ବଡ଼ ପିଆଜକୁ ମଧ୍ୟ ଏମିତି କାଟିକି ରଖିଛି। ଆଉ ସବୁ ପରିବାକୁ ଏଠି ପତଳା ପତଳା ଆଉ ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। କିଛି ରିଫାଇନ୍ ତେଲ, କିଛି କଟା ଧନିଆ ପତ୍ର, ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍, ହାଫ୍ ଚାମଚ ଭିନେଗାର, ହାଫ୍ ଚାମଚ ସୋୟା ସସ୍, 1/4 ଚାମଚ ଗୋଲମରିଚ ଗୁଣ୍ଡ, ତା ସହିତ ରହିଛି ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ଏଠି କିଛି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଦେବା। ପାଣି ଏଠି ପୁରା ଭଲ ଭାବରେ ଫୁଟିଗଲାଣି। ତ ଏଇ ଟାଇମ୍ରେ କିଛି ଡ୍ରପ୍ସ ତେଲ ଦେଇଦେବା। ୟାଦ୍ୱାରା ମ୍ୟାଗି ସିଝିଲା ପରେ ଷ୍ଟିକି ହେଇନଥାଏ, ଛାଡ଼ି ଛାଡ଼ି ହେଇଥାଏ। ଏବେ ଏଥିରେ ମ୍ୟାଗି ନୁଡୁଲ୍ସକୁ ଦେଇଦେବା। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଦେବା। ୟାକୁ ଟିକେ ଏମିତି ଚଲେଇ ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ।
ତ ୟାକୁ ଏମିତି ଟିକେ ଚଲେଇକି ଅଲଗା ଅଲଗା କରିନେବା। ଯେହେତୁ ମ୍ୟାଗିକୁ ଆମେ ପରେ ପୁଣି ଥରେ ଫ୍ରାଏ କରିବା, ତେଣୁକରି ମ୍ୟାଗିକୁ ବେଶୀ ସିଝେଇବେନି ବା ଓଭରକୁକ୍ କରିବେନି।
ମ୍ୟାଗି ଏଠି ସିଝିଗଲା, ୟାଠୁ ଆଉ ୟାକୁ ବେଶୀ ସିଝେଇବେନି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଛାଣି ନେବା। ମ୍ୟାଗିକୁ ଛାଣି ସାରିଲା ପରେ ଏଥିରେ କିଛି ନର୍ମାଲ ପାଣିକୁ ଦେଇଦେବା।
ମ୍ୟାଗି ଗରମରେ ରହିଲେ ଅଧିକା ସିଝିଯିବ, ତେଣୁକରି ଏଠି ମୁଁ ଦୁଇଥର ପାଣି ଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ ଟ୍ୟାପ୍ ତଳେ ମଧ୍ୟ ରଖିପାରିବେ, ନହେଲେ ତ କିଛି ଟାଇମ୍ ୟାକୁ ଫ୍ୟାନ୍ ତଳେ ମଧ୍ୟ ରଖିପାରିବେ।
ପାଣି ଦେଇ ସାରିଲା ପରେ ୟାକୁ ଏମିତି ଟିକେ ଝାଙ୍କି ଦେବେ, ଯେମିତି ଏଥିରେ କିଛି ପାଣି ନ ରହିବ ଆଉ ମ୍ୟାଗି ମଧ୍ୟ ଏମିତି ଛାଡ଼ି ଛାଡ଼ି ହେବ। ତ ୟାକୁ ଏଠି ସାଇଡ଼୍ କରି ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇକୁ ବସେଇ ଦେଇଛି। ଏଥିରେ ଏବେ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ଟାଇମ୍ ୟାକୁ ଭାଜି ନେବା। ମୁଁ ଏଠି ଫ୍ଲେମ୍କୁ ହାଇରେ ରଖିଛି। ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ହାଇ ଫ୍ଲେମ୍ରେ ରଖିକି କିଛି ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା।
ପିଆଜକୁ ବେଶୀ ଭାଜିବେନି, ଟିକେ ଜଷ୍ଟ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା।
ପିଆଜ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଗାଜରକୁ ଦେଇଦେବା। ଗାଜରକୁ ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ, ତେଣୁକରି ଗାଜରକୁ ପ୍ରଥମେ ଦେବେ। ଗାଜରକୁ ମଧ୍ୟ ହାଇ ଫ୍ଲେମ୍ରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗାଜର ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଏଥିରେ ଦେଇଦେବା। ସବୁ ପରିବାକୁ ହାଇ ଫ୍ଲେମ୍ରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା।
ଯେହେତୁ ଏଇଟା ଗୋଟେ ଚାଇନିଜ୍ ଆଇଟମ୍, ତେଣୁ ପରିବା ଗୁଡ଼ିକ ବେଶୀ ଭଜା ହୁଏନି। ଯେମିତି ଏଇଟା ଖାଇଲା ବେଳକୁ କ୍ରଞ୍ଚି ଲାଗିବ, ସେତିକି ଭଜା ହୁଏ। ତ ଯେହେତୁ ଫ୍ଲେମ୍ ଏଠି ଆମର ହାଇରେ ଅଛି, ତ ୟାକୁ ଟିକେ ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିଥିବେ, ଯେମିତି ଏଇଟା ତଳେ ଲାଗିକି ପୋଡ଼ି ନଯାଏ।
ପରିବା ଟିକେ ଭାଜି ହେଇଗଲା ପରେ ଏଥିରେ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସବୁ ସସ୍ ଆଉ ଭିନେଗାରକୁ ଦେଇଦେବା। ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍, ଭିନେଗାରକୁ ଦେଇକି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଫ୍ଲେମ୍କୁ ଏଠି ମୁଁ ହାଇରେ ହିଁ ରଖିଛି। ଏବେ ଏଥିରେ ମ୍ୟାଗି ମସଲାକୁ ଦେଇଦେବା। ଏଇଟା ଟୋଟାଲି ଅପସନାଲ୍ ଅଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା।
ଆପଣ ଚାହିଁଲେ ମ୍ୟାଗି ମସଲାକୁ ନୁଡୁଲ୍ସ ଦେଇସାରିଲା ପରେ ମଧ୍ୟ ଦେଇପାରିବେ, ଆଉ ଯେହେତୁ ଏଥିରେ ସବୁ ସସ୍ ପଡ଼ିଛି, ଏହାକୁ ସ୍କିପ୍ ମଧ୍ୟ କରିପାରିବେ।
ଏବେ ଏଥିରେ ସିଝେଇକି ରଖିଥିବା ମ୍ୟାଗିକୁ ଦେଇଦେବା। ତ ୟାକୁ ଟିକେ ଏମିତି ଅଲଗା ଅଲଗା କରିକି ଦେବେ, ଯେମିତି ଏଇଟା ଛାଡ଼ି ଛାଡ଼ି ହେଇକି ରହିବ। ସ୍ୱାଦ ଅନୁସାରେ ଲୁଣ।
ଯେହେତୁ ସବୁ ସସ୍ ଆଉ ମ୍ୟାଗି ମସଲାରେ ମଧ୍ୟ ଲୁଣ ଥାଏ, ତ ଏଥିରେ କେୟାରଫୁଲି ଲୁଣକୁ ଆଡ଼୍ କରିବେ।
ତ ଏଠି ସବୁ ଜିନିଷକୁ ପୁରା ଭଲ ଭାବେ ମିକ୍ସ କରିନେବା। ତ ମ୍ୟାଗିକୁ ଏଇଠି ମୁଁ ପୁରା ଭଲ ଭାବରେ ଫ୍ରାଏ କରିନେଲି। ତ ଏଇଟା ଏଇଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ଜାଗାକୁ ସର୍ଭ କରିନେବା।
ତ ୟାକୁ ପୁରା ଏଇଠି ଗରମା ଗରମ ସର୍ଭ କରିନେବା। ଦେଖିବାକୁ ତ ଏଇଠି ବହୁତ ଟେମ୍ପଟିଂ ଲାଗୁଛି ନା? ତାକୁ ଏମିତି ଗରମା ଗରମ ହିଁ ସର୍ଭ କରନ୍ତୁ। ଉପରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିନେବା, ଏଇଟା ଅପସନାଲ୍ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।